ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ଆଜି ଦେଖିବାକୁ ଯାଉଛନ୍ତି, ଦେଖ କେମିତି କର୍ଣ୍ଣରେ ଆମର ପପକର୍ଣ୍ଣ ତିଆରି ହେବ। ଏତେ ଦେଖ, ମୁଁ ଶୁଖିଲା ମଞ୍ଜି କର୍ଣ୍ଣ ନେଇଛି। କର୍ଣ୍ଣକୁ ଆଜି ପପକର୍ଣ୍ଣ କରିକି ଦେଖେଇବି। ଆମେ ସାଧାରଣତଃ ବାଲିରେ କରିଥାଉ, କିନ୍ତୁ ମୁଁ ବାଲି ଦେଇ କରୁନି, କାରଣ ଛୋଟ ଛୁଆ ଖାଇଲେ ବାଲି ଆ ଦେହରେ, ଏଇଥିରେ ଦେଖ ବାଲି ବି ରହିଯାଇପାରେ। ତେଣୁ ମୁଁ ଖାଲି ସାଧା କଢ଼େଇ ବସେଇକି ଦେଖ ମୁଁ କର୍ଣ୍ଣକୁ ଦେଇଦେଉଛି। ଆ ଦେହରେ ତେଲ ବି ଦେବିନି। ତେଲ ଆଡ଼୍ କଲେ ଛୋଟ ଛୁଆ ଖାଇବେନି। ପୁରା ଛୋଟ ଛୁଆଙ୍କ ପାଇଁ ମୁଁ କରୁଛି। ଅଳ୍ପ ଦେବେ। ଅଳ୍ପ ଦେଇକି ଏମିତି ଜାଳ କମ୍ ଦେଇଥିବେ, ବେଶୀ ଜୋର ଜାଳ ଦେବେନି, କାରଣ ପପକର୍ଣ୍ଣ ସବୁ ପୋଡ଼ିଯିବ ମଙ୍କା। ଦେଖନ୍ତୁ, ତାପରେ ଆମେ ତାକୁ ଏମିତି ଗୋଳେଇ ଚାଲିବା। ସେ ନ ଫୁଟିଲା ପର୍ଯ୍ୟନ୍ତ ଆମେ ଗୋଳେଇ ଚାଲିଥିବା। ଦେଖନ୍ତୁ, ବର୍ତ୍ତମାନ ମୋର ଫୁଟିବା ଷ୍ଟାର୍ଟ ହେଇଗଲାଣି। ମୁଁ ବର୍ତ୍ତମାନ ଏଗୁଡ଼ା ଫୁଟିକି ବାହାରକୁ ବାହାରି ଯିବା ଆଗରୁ ମୁଁ ଆକୁ ଘୋଡ଼ଣୀ ଦେଇଦେଉଛି। ଦେଖନ୍ତୁ, କିଛି ସମୟ ଏମିତି ଘୋଡ଼ଣୀ ଦେଇ ରଖିଦେଲେ ଦେଖନ୍ତୁ ଫୁଟିବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଦେଖାଉଛି କେମିତି ଫୁଟୁଛି ସବୁ। ଦେଖନ୍ତୁ, ଏଇ ଘୋଡ଼ଣୀ ବାହାର କରିଦେଲେ ବାହାରକୁ ଛିଟିକି ପଡ଼ିଯିବ ସବୁ। ଦେଖନ୍ତୁ, ବର୍ତ୍ତମାନ ଫୁଟିବା ବନ୍ଦ ହେଇଗଲାଣି। ମୁଁ ଘୋଡ଼ଣୀକୁ ବାହାର କରିଦେଉଛି। ଦେଖନ୍ତୁ, କେଡ଼େ ସୁନ୍ଦର ପପକର୍ଣ୍ଣ ସବୁ ଏମିତି ଫୁଲି ଯାଇଛି। ଆମେ ଏବେ ଓହ୍ଲେଇକି ନେଇ ଆସିବା। କିନ୍ତୁ ମୁଁ ଏଠି ପପକର୍ଣ୍ଣକୁ ସବୁ ଓଜାରିକି ରଖିଦେଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ଫୁଟିଛି ସବୁ ପପକର୍ଣ୍ଣ। ଦେଖନ୍ତୁ, ଆମେ ୟାକୁ ବାଲିରେ ଭାଜିଲେ କିନ୍ତୁ ଏଇଥିରେ ସବୁ ରହିଯିବ। ଛୋଟ ଛୁଆ ଖାଇଲେ ଏଥିରେ ସବୁ ରହିଯିବ ବାଲି। ଆଉ ତେଲରେ ଭାଜିଲେ ବି ସେଟା ଅଏଲ୍ ଭାଗ ରହିବ। ତେଣୁ ମୁଁ ସାଧାରେ ପୁରା ଛୋଟ ଛୁଆଙ୍କୁ ଖାଦ୍ୟ ପାଇଁ କରିଛି। ଛତୁଆରେ ଆକୁ ଦେଇପାରିବା ବି, ଖାଲି ବି ସୁଦ୍ଧା ଖାଇପାରିବା।